ନମସ୍କାର ସମସ୍ତଙ୍କୁ, ସଂଗ୍ରାମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ପବିତ୍ର ନୂଆବର୍ଷ। ଏହି ନବବର୍ଷରେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମ ସହିତ ଅଛନ୍ତି ଆଜି କାର୍ଯ୍ୟ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମ୍ୟାଡ଼ାମ ସସ୍ମିତା, କୁରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସହକାରୀ ଶିକ୍ଷୟିତ୍ରୀ। ପଦେ ବାର୍ତ୍ତା ରଖିବେ। ଆଜି କ'ଣ କହିବା ପାଇଁ ଚାହିଁବେ ନବବର୍ଷରେ?
ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।
ଆମ ସହିତ ଅଛନ୍ତି ଆମର ସୁରେନ୍ଦ୍ର ମହାପାତ୍ର ସାର୍ ଅଛନ୍ତି, ଏ ବାରିମୂଳ ହାଇସ୍କୁଲର ସହକାରୀ ଶିକ୍ଷକ ଅଛନ୍ତି। ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆମେ ସାର୍ଙ୍କୁ ଆମନ୍ତ୍ରିତ କରିଥିଲୁ। ପଦେ ବାର୍ତ୍ତା ରଖିବେ ନବବର୍ଷ ଅବସରରେ।
ନବବର୍ଷରେ ଦେଶବାସୀର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋ ତରଫରୁ ନମସ୍କାର ଆଉ ସମସ୍ତଙ୍କୁ ଇଏ ଅଭିନନ୍ଦନ। ଆଉ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଲୋକମାନଙ୍କ ଭିତରେ ଭାତୃଭାବ ଜାଗ୍ରତ ହେଉ, ବନ୍ଧୁତ୍ୱ ଭାବ ଜାଗ୍ରତ ହେଉ, ଲୋକମାନେ ସମସ୍ତେ ଖୁସିରେ ରହନ୍ତୁ ଆଉ ସବୁ ପରିବାରରେ ଆନନ୍ଦ ଖେଳି ଉଠୁ। ଏତିକି ମୋର ସମାଜକୁ ବାର୍ତ୍ତା।
ଏହି ଅବସରରେ ଆମ ସହିତ ଅଛନ୍ତି ଜଣେ ସୁନାମଧନ୍ୟ ଷ୍ଟୁଡେଣ୍ଟ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି, ମହାପାତ୍ର ସାର୍ଙ୍କର, ଜୟନ୍ତୀ ମ୍ୟାଡ଼ାମଙ୍କର ସୁକନ୍ୟା ସ୍ୱସ୍ତି ମହାପାତ୍ର। ଆଜି ନବବର୍ଷରେ ତୁମକୁ ଅନେକ ଅନେକ ଶୁଭେଚ୍ଛା। କାର୍ଯ୍ୟକ୍ରମକୁ କ'ଣ ବାର୍ତ୍ତା ରଖିବ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ?
ମୁଁ ଚାହୁଁଛି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ବଡ଼ମାନଙ୍କୁ ଆଦର କରନ୍ତୁ, ପଶୁପକ୍ଷୀମାନଙ୍କ ଦୟା କରନ୍ତୁ, ଏତିକି। Happy new year.
Thank you. ଆମ ସହିତ ଅଛନ୍ତି ଆଜିର ଅନ୍ୟତମ ଅତିଥି ମ୍ୟାଡ଼ାମ ଜୟନ୍ତୀ ଦାସ, ଯିଏ ଆମର ମାଲକାନଗିରିର ଏକ ଅଞ୍ଚଳର ଗୋଟେ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି। ଆଜି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ମ୍ୟାଡ଼ାମ ଜୟନ୍ତୀ ଦାସ ପଦେ ବାର୍ତ୍ତା ରଖିବେ।
ସମସ୍ତଙ୍କୁ ନମସ୍କାର। 2024 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସମସ୍ତ ଦେଶବାସୀଙ୍କୁ ପ୍ରଣାମ କରୁଛି ବା ରିକ୍ୱେଷ୍ଟ କରୁଛି, ସେମାନେ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେମାନଙ୍କର ଯତ୍ନ ନିଅନ୍ତୁ, ପିଲାମାନଙ୍କୁ ସତ୍ ଶିକ୍ଷା ଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମ୍ୟାଡ଼ାମ ଜୟନ୍ତୀ ଦାସ। ଏହି ଅବସରରେ ଆମର କ୍ଷୀରୋଦ ସାମଲ ଅଛନ୍ତି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ପଦେ ବାର୍ତ୍ତା ରଖିବେ।
ମୁଁ 2024 ନବବର୍ଷରେ ଦେଶବାସୀଙ୍କ ଧନ୍ୟବାଦ ଇଏ କରୁଛି ଏବଂ ଶୁଭ କାମନା କରୁଛି, ସେମାନେ କେମିତି 2024ଟାକୁ ଭଲରେ କଟାନ୍ତୁ।
ନବବର୍ଷରେ। ଏହି ଅବସରରେ ଅଛନ୍ତି ଧୀମାନ ସ୍ୱାଧୀନ, ନବୋଦୟ ସ୍କୁଲର ଛାତ୍ର, ପଦେ ବାର୍ତ୍ତା ରଖିବେ।
Happy new year. ମୁଁ ଏହା କାମନା କରୁଛି ଯେ ଆପଣ ସମସ୍ତେ ଏ ନବବର୍ଷରେ ଖୁସି ଆଉ ଆନନ୍ଦରେ ପାଳନ କରନ୍ତୁ ଆଉ ଆପଣଙ୍କ ଏ ବର୍ଷଟା ବହୁତ ଭଲରେ କଟୁ। ଧନ୍ୟବାଦ।
ସଂଘମିତ୍ରା ଅଶୋକ ପଦେ ବାର୍ତ୍ତା ରଖିବେ।
Happy New Year. Happy New Year.
ଏହି ଅବସରରେ ଆମ ସହିତ ଅଛନ୍ତି ଆମର ଅନ୍ୟତମ ଅତିଥି ଶ୍ରୀଯୁକ୍ତ ମଳୟକେତନ ଦାସ, ଆମର ମାର୍ଶାଘାଇ ବ୍ଲକର ଢିଏ ବଳରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଜଣେ ଆଗଧାଡ଼ିର କାର୍ଯ୍ୟ ମାନେ ଆମର ଉପଦେଷ୍ଟା, କନଭେନର ମଧ୍ୟ। ଆଜି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି। ନବବର୍ଷରେ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ନମସ୍କାର। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆୟୋଜିତ ଏହି ବନ୍ଧୁ ମିଳନ ପର୍ବରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଓ ଶୁଭେଚ୍ଛା। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯାହା ହଉ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମର ତରଫରୁ, ମୋ ତରଫରୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ଆମ ସହିତ ସ୍ୱସ୍ତି ମହାପାତ୍ର ଥିଲେ, ଜଣେ ମାନେ ଗୋଲ୍ଡ ମେଡ଼ାଲିଷ୍ଟ, ଏମ୍ଏସ୍ସିରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତାଙ୍କୁ କାର୍ଯ୍ୟକ୍ରମକୁ ଆଉ ଥରେ ଧନ୍ୟବାଦ ଦେଉଛି। ଆମ ସହିତ କ୍ଷୀର ସାମଲ ସାର୍ ଅଛନ୍ତି, ତାଙ୍କର ବାର୍ତ୍ତା ରଖିଛନ୍ତି। ଆମ ସହିତ ମଳୟକେତନ ଦାସ ସାର୍ ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମରେ ତାଙ୍କର ବାର୍ତ୍ତା ରଖିଛନ୍ତି। ସୁରେନ୍ଦ୍ର ମହାପାତ୍ର ସାର୍ ଆଉ ମ୍ୟାଡ଼ାମ ଜୟନ୍ତୀ ଦାସ, ସେ ମଧ୍ୟ ସମସ୍ତଙ୍କୁ କେମିତି ଭଲ ମଣିଷ ହେବେ, କେମିତି ଆମେ ଏ ନୂଆ ବର୍ଷକୁ କଟେଇବା, ତାଙ୍କ ବାର୍ତ୍ତା ରଖିଛନ୍ତି। ଆମ ସହିତ ମ୍ୟାଡ଼ାମ ସସ୍ମିତା ଅଛନ୍ତି, ଆମର ସଂଘମିତ୍ରା ଅଶୋକ, ଚେଲସି କୁଇନ୍, ଧୀମାନ ସ୍ୱାଧୀନ, ମା ମୋର ମା ଅଛନ୍ତି। ତେଣୁ ସମସ୍ତଙ୍କ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର ରଞ୍ଜନ କୁମାର ମଲ୍ଲିକ ଏ ଅବସରରେ ସମସ୍ତ ଅତିଥିମାନଙ୍କୁ ସମସ୍ତଙ୍କ ତରଫରୁ ମୁଁ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ କେତେବେଳେ କାହା ଜୀବନରେ କ'ଣ ଘଟିବ କେହି କହିପାରିବେ ନାହିଁ। ଇଏ ପାଦ ପକେଇକି ଆର ପାଦ ପକେଇଲେ ଯେ କ'ଣ ହେବ ତାର ମଧ୍ୟ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଏ କଥା ସତ୍ୟ। ଯେତେ ଦିନ ବଞ୍ଚିବା, ନିଜ ପାଇଁ ବଞ୍ଚିବା, ସମାଜ ପାଇଁ ବଞ୍ଚିବା, ପରିବାରର ଉନ୍ନତି କରିବା, ସମାଜର କଲ୍ୟାଣ କରିବା, ତାହେଲେ ଏ ଜୀବନ ସାର୍ଥକ ହେବ। ଯେଉଁ ବିଶ୍ୱ ନିୟନ୍ତା ଏ ପୃଥିବୀ ପୃଷ୍ଠକୁ ଆମକୁ ପଠେଇଛନ୍ତି, ତାଙ୍କର ଅନୁକରଣ କରିବା, ତାଙ୍କର ବାର୍ତ୍ତାକୁ ନିଜେ ମାନିବା, ଅନ୍ୟକୁ ଭଲ କଥା କରିବା ପାଇଁ ପରାମର୍ଶ ଦେବା। ଯେଉଁ କଥା ମ୍ୟାଡ଼ାମ୍ କହିଲେ, ଯୋଗ କରିବେ, ପ୍ରାଣାୟାମ କରିବେ, ଖାଲି କଥାରେ ନୁହେଁ, ଆମେ ସମସ୍ତେ କାମରେ କରିବା, ତାହା ହିଁ ହେବ ଆଜି ଦିନରେ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ସଂକଳ୍ପ, ଶ୍ରେଷ୍ଠ ମାନେ ପ୍ରତିଜ୍ଞା। ସମସ୍ତଙ୍କୁ ଜୟ ଭୀମ, ଅନେକ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। Happy new year.